ସମଗ୍ର ବିଶ୍ୱ ଯେତେବେଳେ ଏହି ମହାମାରୀ କରୋନାରେ ସଂଘର୍ଷ କରୁଛି, ସେତେବେଳେ ଦେବଦୂତ ସାଜି ଆମମାନଙ୍କୁ ଏହି ମହାମାରୀରୁ ରକ୍ଷା କରିବା ପାଇଁ ଯୋଦ୍ଧା ହୋଇ ଆଗେଇ ଆସିଛନ୍ତି ପୋଲିସ ଏବଂ ସ୍ୱାସ୍ଥ୍ୟକର୍ମୀ। ଆଜି ସକାଳେ ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀ ସାଗରର ବିଜେଡି କର୍ମୀ ସୋନାଲି ଡାକୁଆ କିଛି କର୍ମୀଙ୍କ ସହ ଲକ୍ଷ୍ମୀ ସାଗର ଥାନା ଅଧିକାରୀଙ୍କୁ ଏବଂ ସେଠାରେ ଉପସ୍ଥିତ ପୋଲିସ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ଲକ୍ଷ୍ମୀ ସାଗର ଥାନା ଅଧିକାରୀ ଦୟାନିଧି ନାୟକଙ୍କ ସହ ଅନ୍ୟ ପୋଲିସକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଛନ୍ତି ବିଜେଡି କର୍ମୀ ସୋନାଲି ଡାକୁଆ ଓ ଅନ୍ୟ କାର୍ଯ୍ୟକର୍ତ୍ତା।